କହିବାର ଥିଲା। ତା ଛଡ଼ା ଖାଲି ଆପଣ କେଦାରକୁ କାହିଁ କହୁଛନ୍ତି, ଆପଣଙ୍କ ଝିଅକୁ ବି ପଚାରିବା କଥା ନା।
ନାଇଁ ବାପା କହିଥାନ୍ତେ କି ବଡ଼ ବଡ଼ ସହରରେ ବଡ଼ ବଡ଼ ଘରେ ଏମିତିଆ ଛୋଟିଆ ଛୋଟିଆ ଭୁଲ ହୁଏ, ଏଇଆ ତ ବାପା।
ବିକାଶ, ମୁଁ କାହାକୁ କ'ଣ କହିବି ନ କହିବି, କ'ଣ କରିବି ନ କରିବି ସେଇଟା ତମମାନେ ମତେ ବୁଝେଇବ। ମୁଁ କ'ଣ କରିବି ସେଇଟା ମୁଁ ଭଲ ଭାବରେ ଜାଣେ।
ନାଇଁ ବାପା, ଆପଣଙ୍କୁ ଜଣା ନାହିଁ। ଯଦି ଆପଣଙ୍କୁ ଜଣା ଥାନ୍ତା ତାହେଲେ ଆପଣ ମୋ ଭୁଲ ଦେଖିକି ମୋତେ ଗାଳି କରୁନଥାନ୍ତେ। ଆପଣ ଆଟଲିଷ୍ଟ ଆପଣଙ୍କ ଝିଅ ଉପରେ ନଜର ଦେଇଥାନ୍ତେ ଆଉ ତା ଭୁଲ ଆପଣଙ୍କୁ ଦେଖାଯାଇଥାନ୍ତା।
ମୁଁ ଜାଣିଥିଲି କାବ୍ୟା ମ୍ୟାଡ଼ାମଙ୍କ ସହ କେଦାର ଏତେ ଘନିଷ୍ଠ ହେବା ଉଚିତ ନୁହେଁ। ଭଗବାନ କରନ୍ତୁ ବାବୁ ରାଗିକି କେଦାରଙ୍କୁ ଚାକିରିରୁ ବାହାର ନ କରିଦିଅନ୍ତୁ।
ଯାହା ସବୁ କିଛି କାଣ୍ଡ ହେଇଛି ସବୁ ତ ୟାଙ୍କରି ଦ୍ୱାରା ହେଇଛି। ଆପଣ ନିଜେ ଦେଖୁନାହାନ୍ତି ତାଙ୍କ ଅବସ୍ଥା କ'ଣ, ସବୁ କିଛି ବୁଝିଯିବେ।
କାବ୍ୟା, ତଳକୁ ଆସେ, ତୋ ସହିତ ମୋର କଥା ଅଛି।
କାଲି ସନ୍ଧ୍ୟାରେ ମୋ ସହିତ ଏତେ ଲଢ଼ିବା ପରେ ବି ତୋ ମନକୁ ଟିକେ ଶାନ୍ତି ମିଳିଲାନି? ସକାଳୁ ସକାଳୁ ପୁଣି ଥରେ ଘରଟାରେ ହଙ୍ଗାମା କରିବା ଆରମ୍ଭ କରିଦେଲ।
ଶୁଣ, ଝଗଡ଼ା କରିବା ମୋ ଅଭ୍ୟାସ ନୁହଁ କି ମୋତେ ବି ଭଲ ଲାଗେନି। ହେଲେ ଯୋଉଟା ସତ ସେଇଟା ଲୁଚେଇ ରଖିବା ଜମା ବି ଠିକ୍ କଥା ନୁହଁ।
କୋଉ ସତ? କି ସତ?
ଗୋଟେ ମିନିଟ୍ ବାପା, ଖୋଲିଦେଲା। ଏଇ ସତ। ଆଜି ବୁଝିପାରିଲି ତୋ ସ୍ୱାମୀ ତତେ କାହିଁକି ଛାଡ଼ି ଦେଇଛି, କାରଣ ଏଇଟା ହେଉଛି ତୋ ଚରିତ୍ରର ଅସଲ ବାସ୍ତବିକତା, ଯୋଉଟା ତୁ ଆଜି ପର୍ଯ୍ୟନ୍ତ ସମସ୍ତଙ୍କଠୁ ଲୁଚେଇକି ରଖିଥିଲୁ।
ଭାଇ,
ବିକାଶ, ତୋ ଜିଭକୁ ଲଗାମ ଦେ। ମୁହଁକୁ ଯାହା ଆସୁଛି ତା କ'ଣ କହିଯାଉଛୁ? ଆଉ ପଦ୍ୟ କିଛି କହିବୁ ତ।
ମାରିବେ ତ ମାରୁନାହାନ୍ତି, ରହିଗଲେ କାହିଁକି? ଯଦି ସତ କହିଲେ ହାତ ଉଠେଇବେ ତାହେଲେ ମାରନ୍ତୁ, ହେଲେ ମୋ ସ୍ୱାମୀ ଯୋଉଟା କହୁଛନ୍ତି ଏକଦମ ଠିକ୍ କଥା କହୁଛନ୍ତି। ଅଏସ କରିବା କାବ୍ୟାଙ୍କ ଅଭ୍ୟାସ, ଆଉ ସେଇ କାରଣରୁ ଏ ଘରର ପରିବେଶ ନଷ୍ଟ ହେଉଛି। ଏଇଟା ଗୋଟେ ଘର, ଯଦି ରଙ୍ଗୀନ ମିଜାଜରେ ଉତ୍ପାତ ହୋଇ ଏନ୍ଜୟ କରିବାକୁ ଚାହୁଁଛ ତାହେଲେ ଆଉ କୋଉଠିକି ଯାଅ, ଏଇଠି କ'ଣ?
ମୋ କଥା ଟିକେ ଶୁଣନ୍ତୁ।
ଏ ହ୍ୟାଲୋ, ତମର ଆମ ଘର ମ୍ୟାଟରରେ ଇଣ୍ଟରଫେୟାର କରିବା କିଛି ଆବଶ୍ୟକତା ନାହିଁ।
ଏଇଟା ମୋ ଘର, ମୋର ଯାହା ଇଚ୍ଛା ମୁଁ ସେୟା କରିବି। ଆଉ ଏ କଥାକୁ ଯେ କେହି ବି ବରଦାସ୍ତ କରିପାରୁନ ସେ ଘର ଛାଡ଼ି ଚାଲିଯାଅ, ଚାଲିଯାଅ। କିନ୍ତୁ ହଁ, ତମ ବାପା ତ ମିଡିଲ କ୍ଲାସ୍ ଲୋକ, ତମ ଝିଅ ଜ୍ୱାଇଁକି ରଖିବାକୁ ତାଙ୍କ ପାଖରେ ରୁମ୍ କୋଉଠି ଥିବ?
କ'ଣ ଦରକାର? କାହିଁକି ନା ଆମକୁ ଶିଖାଯାଇଛି ବାହାଘର ପରେ ଶ୍ୱଶୁର ଘର ହେଲା ଗୋଟେ ଝିଅର ନିଜ ଘର, ଆଉ ଆମେ ସେଇ କଥା ମାନି ଚଳୁ। ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏତେ ଭଲ ପାଇବା ଦେଖି ତମ ଦେହ ଜଳୁଛି ନା? କିନ୍ତୁ ସତ କଥା ହେଲା ଗୋଟେ ଭଲ ସ୍ତ୍ରୀ ହବାର ଯୋଗ୍ୟତା ତମ ପାଖରେ ନାହିଁ।
ଭାଉଜ,
ରୁହନ୍ତୁ ମ୍ୟାଡ଼ାମ୍, ବଡ଼ମାନଙ୍କ ଉପରେ ହାତ ଉଠାଯାଏନି। ଆପଣ ଟିକେ ଆପଣଙ୍କ ରାଗକୁ କଣ୍ଟ୍ରୋଲକୁ ଆଣନ୍ତୁ।
ମୁଁ ତତେ କାଲି କ'ଣ କହିଥିଲି? କ'ଣ କହିଥିଲି ମୁଁ ତତେ?
ମୋ ଭଉଣୀକୁ ଶିକ୍ଷା ଦେବାକୁ ତୁ କିଏ ସେ? ଚାଲ ବାହାର ଏଠୁ, ନହେଲେ।
ନହେଲେ କ'ଣ କରିବ? ଗୌରୀ ଉପରେ ହାତ ଉଠେଇବ? ଉଠାଅ ଉଠାଅ, ମୁଁ ବି ଦେଖିବି ଆପଣମାନେ କେମିତି ଯାହା ଉପରେ ନାହିଁ ତା ଉପରେ ହାତ ଉଠେଇ ଦେଉଛନ୍ତି। ଉଠାଅ।
ଓହୋ, ଇଏ କି ତାମସା ଲଗେଇଛ ତମେ ସମସ୍ତେ? ସେତିକି ଥାଉ, ବହୁତ ହେଇଗଲା, ବନ୍ଦ କର।
ଘର କଥା ଘରେ ରହିଲେ ଭଲ, ଏ କଥା ବାହାର ଲୋକ ଜାଣିବା କଥା ନୁହଁ। ଆଉ ଏମିତିରେ ବି କେଦାର ଆଉ ମୁଁ ଏ ଘରେ ବାହାର ଲୋକ, ଆପଣମାନେ ଏସବୁ କଥା ଆମ ଆଗରେ ଆଲୋଚନା କରିବାଟା ଭୁଲ।
କାରଣ ଯୋଉ ଜ୍ଞାନ ତମ ପାଖରେ ଅଛି, I mean ଗୋଟେ ଆୟା ପାଖରେ ଅଛି, ସେ ଜ୍ଞାନ କାବ୍ୟା କାନୁନଗୋ ପାଖରେ ନାହିଁ। ତମେ ସବୁ ବୁଝିପାର, ହେଲେ ଇଏ କିଛି ବି ବୁଝିପାରେ ନା। ତ ସେଇଥିପାଇଁ
ବିକଟ କଥା ତୁ ଆରମ୍ଭ କଲୁ, କାବ୍ୟା କ'ଣ ଦୋଷ ଦଉଛୁ?
କଥା ଆରମ୍ଭ କଲେନି, ମୋ ସ୍ୱାମୀ ଆପଣଙ୍କୁ ଯୋଉଟା ସତ ସେଇଟା ଦେଖେଇବାକୁ ଚାହୁଁଥିଲେ, ହେଲେ ଆପଣଙ୍କୁ ତ ଦିଶେନି। ତଥାପି ସେଇଟା ଯଦି ଆମ ଭୁଲ ଥିଲା ତାହେଲେ ଠିକ ଅଛି, କାବ୍ୟାଙ୍କର ଯାହା ଇଚ୍ଛା ସେ କରନ୍ତୁ, ଆମର ତାଙ୍କ କଥାରେ କିଛି ମୁଣ୍ଡ ପୁରେଇବା ଦରକାର ନାହିଁ।
ବହୁତ ଦୟା କଲ ତମେ, ଧନ୍ୟବାଦ। ମୁହଁ ବନ୍ଦ ରଖ, ନହେଲେ ଯଦି ମୁଁ ମୁହଁ ଖୋଲିବି ତାହେଲେ ତମେ ଦି ଜଣ ବହୁତ ପସ୍ତେଇବ, ବହୁତ ପସ୍ତେଇବ ତମେ।
କାବ୍ୟା।
ହେଣିକି ଆମେ ଆମ ମୁହଁ ବନ୍ଦ ରଖୁଛୁ।
ଏ ସେ ଠିଆ ହେଇକି ଅନେଇଛୁ କ'ଣ? କାବ୍ୟା ଦି କେତେ ଟେନସନରେ ଅଛି ତତେ ଦେଖାଯାଉନି? ଯା ଯା, ଦି ପାଇଁ କଫି ନେଇକି ଆସିବୁ। ଆରେ ଯା।
ରହ ଗୌରୀ।
ଗୌରୀ, କାବ୍ୟାକୁ ଆଗେ ଲେମ୍ବୁ ପାଣି ବନେଇକି ଦେ, ଆଗେ ତା ନିଶା ଉତୁରୁ, ତାପରେ ତାକୁ କଫି ବନେଇକି ଦେବୁ।
ଡାଡ୍।
କାବ୍ୟା, ତୁ ଭଲ ଭାବରେ ଜାଣିଛୁ ମୁଁ ତୋତେ ସବୁବେଳେ ଏ ଘରର ଲକ୍ଷ୍ମୀ ବୋଲି କୁହେ, ଆଉ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ଏ ଘରର ଲକ୍ଷ୍ମୀକି କୁଆଡ଼େ ବି ଯିବାକୁ ଦେବିନି। ବାହାଘର ପରେ ତୁ ଏ ଘର ଛାଡ଼ି 2 ମାସ ପଳେଇଲୁ। ମୋର ଅକର୍ମା ପୁଅ ଦୁଇଟା ମୋ ବିଜନେସଟାକୁ ବୁଡ଼େଇ ଦେଲେ। ତୁ ସ୍ୱାମୀକି ଛାଡ଼ି ପୁଣି ଏ ଘରକୁ ଆସିଲୁ, ମୋ ବିଜନେସ୍ ପୁଣି ବଢ଼ିଲା।
ମୁଁ ଆସୁଛି, ମୋର ଅଲଗା କାମ ଅଛି।
ଶୁଣୁ ମା, ମୁଁ ତୋତେ ଆଜି ପର୍ଯ୍ୟନ୍ତ କୌଣସି କଥାରେ କେବେ ବି ଆକଟ କରିନି, କେଦାର ସାଥିରେ ଏତେ ମିଳାମିଶା କରିବାଟା, ଏତେ ଅନ୍ତରଙ୍ଗ ହେବାଟା ମୋତେ କାହିଁ ଠିକ୍ ଲାଗୁନି। ଦେଖ ମା, ଆଗକୁ ଯାହା ବି କରିବୁ ଏ ଘରର ମାନ ସମ୍ମାନ ଇଜ୍ଜତ କଥା ଟିକେ ଚିନ୍ତା କରିବୁ।
ବୁଝିଲ ଏ ଦିଦି, ଏ ଘରେ କାହା ପାଖରେ ହେଲେ ପଇସାର ଅଭାବ ନାହିଁ ଏକା, ହେଲେ ଏ ଘରେ ଗୋଟେ ଜିନିଷ ବିଲକୁଲ ନାହିଁ, ସେଟା ହଉଛି ଶାନ୍ତି। ଏଠି କେହି ହେଲେ କେତେବେଳେ ଶାନ୍ତିରେ ଏକା ନ ରହିବାର, ଖାଲି କେତେଟା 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 ଏକା ହବାର। ବୁଝିଲ କି ଦିଦି, ମୋ ଗୁରୁ ଗୋବିନ୍ଦା କହିବାର ବେଲେ ଯୋଉଦିନ ଏ ଘରକୁ ଶାନ୍ତି ଆସିବ ସେଇଦିନ ଏ ଘର ଲୋକ ସମସ୍ତେ ଅଚିନ୍ତାରେ ଟିକେ ଶୋଇବାର ଏକା। ହଁ, ହେଲେ କ'ଣ କେବେ ଶାନ୍ତି ଆସିବ ଏ କଥା ଭଗବାନଙ୍କୁ ଏକା ଜଣା। ହଁ, ବୁଝିଲ କି ଦିଦି, ବଡ଼ ବାବୁ କାବ୍ୟା ଦିଦିକି ଏକା ଏ ଘରର ଲକ୍ଷ୍ମୀ ବୋଲି କରିଦେଲେ, ହେଲେ ଲକ୍ଷ୍ମୀ କ'ଣ ଏମିତି ହୁଅନ୍ତି କି? ଆଁ, ଲକ୍ଷ୍ମୀ ବୋଲେ ଦିଦି ତମ ଭଳିଆ ଏକା ହବା ଦରକାର। ଜାଣିଲ ନା ଦିଦି, ଯଦି ତମ ଭଳିଆ ଝିଅଟେ ଏ ଘରେ ଥାନ୍ତା ନା, ଏ ଘରର ନକ୍ସାଟା ପୁରା ବଦଳି ଏକା ଯାଆନ୍ତା। ହଁ, ମୁଁ କ'ଣ ଭୁଲ କହିଲି କି? ମୁଁ ତ ଜମା ହେଲେ ଭୁଲ ଏକା କହିନି, ଏଟା ସତ କଥା ଏକା। ହଁ।
ସବୁ ଭୁଲ ତମର, ଏସବୁ ପାଇଁ ତମେ ହିଁ ଦାୟୀ। ଆରେ ତମେ ଯଦି ମୋ ନିଶାର ଫାଇଦା ନ ଉଠେଇ ମୋ ପାଖକୁ ହିଁ ଆସିନଥାନ୍ତ, ତାହେଲେ ଏତେ ସବୁ ହେଇନଥାନ୍ତା କି ଏତେ କଥା ଶୁଣିବାକୁ ହିଁ ପଡ଼ିନଥାନ୍ତା।
କାହା ଅସହାୟତାର ଫାଇଦା ଉଠେଇବା ମୋ ଜାତକରେ ନାହିଁ। ଆଉ ବାକି ରହିଲା କାଲି କଥା, କାଲି ଯାହା କିଛି ବି ହେଇଛି ସେସବୁ ତମେ କରିଛ କାବ୍ୟା, ମୁଁ ନୁହେଁ।
କ'ଣ ତମେ ମୋତେ ତମେ ବୋଲି ଡାକୁଛ? ମୋ ନାଁ ଧରି ଡାକୁଛ କାବ୍ୟା? You rascal!
ମୋ ଉପରେ ରାଗ ସୁଝେଇବା ବନ୍ଦ କରନ୍ତୁ। କାଲି ରାତିରେ ଯେତେବେଳେ ମୁଁ ବାରମ୍ବାର ମନା କରୁଥିଲି ମୋ ନାଁ ଧରି ଡାକିବିନି ଡାକିବିନି ବୋଲି, ଆପଣ ମୋତେ ଗାଳି କଲେ। ଆଉ ଆଜି ଯେତେବେଳେ ଡାକିଲି ସହିପାରୁନାହାନ୍ତି। ଆକ୍ଚୁଆଲି ଆପଣ ଚାହୁଁଛନ୍ତି କ'ଣ?
ମୁଁ ମୋ ନାଁ ଧରି ଡାକିବାକୁ କହିଥିଲି? ଯଦି ବି କିଛି କହିଦେଇଛି ନିଶାରେ କହିଦେଇଥିବି। ତମେ କ'ଣ ଏତିକି ଜାଣିନ ଯେ ନିଶାରେ କିଛି ବି କହିଦେଲେ ତାକୁ ସିରିୟସ୍ ନେବା କଥା ନୁହେଁ? ଓକେ, ଯଦି ବି କିଛି କହିଦେଇଛି ତାହେଲେ ତାକୁ ସିରିୟସ୍ ନିଅନି। ମୋ ଦେହଟା ଆଜି ବିଲକୁଲ ଭଲ ଲାଗୁନି। ଭାବୁଛି ଆଜି କ୍ୟାଟଲଗ୍ ସୁଟିଂଟା ଅଫିସରେ ନୁହେଁ, ଆମ ଘରେ କରିବା। ମୁଁ ରେଡ଼ି ହେଇଯାଉଛି, ତମେ 5 ମିନିଟ୍ରେ ରେଡ଼ି ହେଇକି ହଲ୍କୁ ଆସ।
ଆପଣ ଠିକ୍ ଅଛନ୍ତି ତ ମ୍ୟାଡ଼ାମ୍? ଦେହ କ'ଣ ହେଉଛି ନା କ'ଣ?
ନାଇଁ, ମୋତେ କାହିଁ ଜରୁଆ ଜରୁଆ ଲାଗୁଛି।
ଜ୍ୱର ନୁହଁ, ଆପଣଙ୍କ ଦେହ ବହୁତ ଜୋର ଜ୍ୱର ଅଛି ମ୍ୟାଡ଼ାମ। ମେଡ଼ିସିନ ଖାଇକି ରେଷ୍ଟ ନିଅନ୍ତୁ, ସୁଟିଂ ପରେ ହେବ। ମ୍ୟାଡ଼ାମ,
ଶୁଣ, ମୋତେ କେହି ଅର୍ଡ଼ର ଦିଅନ୍ତିନି, ମୁଁ ସମସ୍ତଙ୍କୁ ଅର୍ଡ଼ର ଦିଏ ଆଉ ମୋ ଅର୍ଡ଼ର ମାନିକି ସମସ୍ତେ କାମ କରନ୍ତି। ଯାଅ, ରେଡ଼ି ହୁଅ, it's my order.
ତାହେଲେ ଆପଣ ମୋ କଥା ବି ଶୁଣି ନିଅନ୍ତୁ। ଆପଣ ଜ୍ୱର ପାଇଁ ଯଦି ମେଡ଼ିସିନ ଖାଇକି ରେଷ୍ଟ ନ ନେଉଛନ୍ତି ତାହେଲେ ମୁଁ ସୁଟିଂ କରିବିନି। ଆପଣ ଆଉ କାହାକୁ ନେଇକି ସୁଟିଂ କରିବା କଥା କରନ୍ତୁ।
ରୁହ କେଦାର।
ଆପଣ ମୋ ଉପରେ ପାଟି କରନ୍ତୁ କି ଯାହା କରିବା କଥା କରନ୍ତୁ, ଆପଣ ଯଦି ରେଷ୍ଟ ନ ନେଉଛନ୍ତି ମୁଁ ସୁଟିଂ କରିବିନି। ମ୍ୟାଡ଼ାମ, ଠିକ୍ ଅଛନ୍ତି ତ ଆପଣ?
ମୋ ମୁଣ୍ଡ ବୁଲଉଛି କେଦାର, ପ୍ଲିଜ୍ ତମେ କିଛି କର।
ଦେଖିକି ଯିବା ଆସିବା କରିପାରୁନୁ? ଆଖି ଥାଉ ତ ଅନ୍ଧଙ୍କ ଭଳିଆ ହନି।
ତମେ ଆସିଗଲ ଗୌରୀ, ଭଲ ହେଲା। ଏ ଲେମ୍ବୁ ପାଣି ମୋ ପାଇଁ ଆଣିଛ? ଶୁଣ, ଲେମ୍ବୁ ପାଣିଟା ମୋତେ ଦିଅ, ମ୍ୟାଡ଼ାମଙ୍କ ମୁଣ୍ଡରେ ପାଣି ପଟି ଟିକେ ଚଢ଼େଇ ଦିଅ, ତାଙ୍କୁ ବହୁତ ଜୋରେ ଜ୍ୱର ହେଇଯାଇଛି। ଏତେ ଜୋରେ ଜ୍ୱର ହେଇଯାଇଛି ଯେ ପାଣି ପଟି ନ ଦେଲେ ଜ୍ୱର ବିଲକୁଲ କମିବନି।
ନାଇଁ, ମୋତେ ଗୌରୀ ନୁହେଁ, ତମେ ଦରକାର କେଦାର। କେଦାର, ତମେ ମୋତେ ମେଡ଼ିସିନ ଦେଇଦିଅ, ମୋ ଦେହ ଭଲ ହେଇଯିବ। ଗୌରୀ, ତୁ ଏଇଠୁ ଯା।
ଗୌରୀ, ଗୌରୀ।
ତା କଥା ଛାଡ଼, ମୋ ପାଖକୁ ଆସ କେଦାର।
ଓହୋ, ଛାଡ଼ ମୋତେ। କ'ଣ ହେଇଛି? ମୋତେ ଏଠି କାହିଁକି ନେଇକି ଆସିଲ?
ଏଇଟା କ'ଣ?
କ'ଣ ତୁମେ ଜାଣିନ? ବାକ୍ସଟା।
ଏଇଟା କ'ଣ ଖାଲି ବାକ୍ସଟା?
ୟା ଭିତରେ ମୂଷା ଅଛନ୍ତି କି?
ଏମିତି କ'ଣ ଶବ୍ଦ କରୁଛନ୍ତି?
ୟେସ୍, ଠିକ କହିଛ। ୟା ଭିତରେ ମୂଷା ଅଛନ୍ତି, ମେଞ୍ଚାଏ ମୂଷା। ଆମେ ତ କାବ୍ୟାର କିଛି କରିପାରିଲେନି। ଏବେ ଆମର ଅଧା କାମକୁ ଏ ମୂଷାମାନେ ପୁରା କରିବେ। I mean, କାବ୍ୟାର ଯେତେ ସବୁ ଡିଜାଇନର ଡ୍ରେସ୍ ଅଛି ତାକୁ କାଟିକି ଗୁଣ୍ଡ କରିଦେବେ। ନା ତାର ଡିଜାଇନର ଡ୍ରେସ୍ ଥିବ, ନା ତାର କ୍ୟାଟଲଗ୍ ସୁଟିଂ ହେବ। ତାମାନେ ତା କଣ୍ଟ୍ରାକ୍ଟ ୟେସ୍।
କ୍ୟାନସଲ ହେଇଯିବ। ଆରେ ବା, ମୁଁ ତ ଭାବିଥିଲି ତମେ କୋଉ କାମକୁ ନୁହଁ, ହେଲେ ତମେ ତ ପୁରା ବୁଦ୍ଧିର କାମ କଲ।
ହେଲେ କାମ କଲେଣି କୋଉଠି? ଆଗ ଏ ମୂଷାମାନଙ୍କୁ ତ ବାହାରକୁ ଛାଡ଼ିଦିଏ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।